ଉତ୍କଳ ହୁଣ୍ଡାଇ ସୋରୁମରେ ସାଧାରଣ ଗ୍ରାହକଙ୍କୁ କିଭଳି ଭାବେ ଚୂନ ଲଗାଯାଉଛି, ତାର ଏକ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଭୁବନେଶ୍ୱରର ଉତ୍କଳ ହୁଣ୍ଡାଇ ସୋରୁମ୍, ଯେଉଁଠାରେ 2019 ମସିହାର ଗାଡ଼ିକୁ, 2018 ମସିହାର ଗାଡ଼ିକୁ କଷ୍ଟମରଙ୍କୁ 2019ର ଲେଖା ରଖି ବିକ୍ରି କରାଯାଉଛି। ତାର ସବିଶେଷ ତଥ୍ୟ ବର୍ତ୍ତମାନ ଲାଗିଛି। ବର୍ତ୍ତମାନ ଆମର ଭିତରେ ଆମେ ଯାହା କଥା ହେଉଥିଲୁ ହୁଣ୍ଡାଇ ସୋରୁମର କର୍ମଚାରୀଙ୍କ ସହିତ, ସେମାନେ ପୁରା ଏ ଘରେ ଘଟଣାକୁ ଏଡ଼େଇ ଯାଉଛନ୍ତି ଏବଂ ଏହା ଏକ ସାଧାରଣ ଘଟଣା କହିକି ଏଡ଼ାଇ ଯାଉଛନ୍ତି। ତେବେ ଆପଣଙ୍କୁ ଏଇଠାରେ ଆମେ କହିବାକୁ ଚାହୁଁଛୁ, ଏଭଳି ଘଟଣା ବାରମ୍ବାର ହେଉଛି, କିଛି ଲୋକଲୋଚନକୁ ଆସୁନି। କିନ୍ତୁ ବର୍ତ୍ତମାନ ଏକ ଘଟଣା ଲୋକଲୋଚନକୁ ଆସିଛି, ଯାହାର ସବିଶେଷ ତଥ୍ୟ ଆମେ ଆପଣଙ୍କ ସମ୍ମୁଖରେ ପରବର୍ତ୍ତୀ ମୁହୂର୍ତ୍ତରେ ରଖିବୁ। କିଭଳି ଭାବେ ସାଧାରଣ ଗ୍ରାହକଙ୍କୁ ଚୂନା ଲଗାଉଛନ୍ତି ଉତ୍କଳ ହୁଣ୍ଡାଇ, କଟକ ଭୁବନେଶ୍ୱର ରାଜରାସ୍ତାରେ ପାହାଳଠାରେ ଥିବା ହୁଣ୍ଡାଇ ସୋରୁମର କର୍ମଚାରୀମାନେ କିଭଳି ଭାବେ ପୁରୁଣା ଗାଡ଼ିକୁ ନୂଆ ଦେଖାଇ ପଇସା ଲୁଟୁଛନ୍ତି ସାଧାରଣ ଗ୍ରାହକଙ୍କ ଠାରୁ, ତାହା ଆମେ ସବିଶେଷ ତଥ୍ୟ ଆଉ କିଛି ସମୟ ପରେ ଆପଣମାନଙ୍କ ସମ୍ମୁଖରେ ରଖିବୁ। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।